ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆସିଲା ଏକାଦଶ ଶ୍ରେଣୀ ପାଇଁ ଗାଇଡ଼ଲାଇନ୍। ଏକାଦଶ ଶ୍ରେଣୀ ଖୋଲିବା ନେଇ ଆସିଲା ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ଗଣଶିକ୍ଷା ବିଭାଗ। ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ବିଭାଗୀୟ ସଚିବଙ୍କ ଚିଠି। 21ରୁ ଏକାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନ ଇଣ୍ଡକ୍ସନ୍ ସେସନର ବ୍ୟବସ୍ଥା ହେବ। ଇଣ୍ଡକ୍ସନ୍ ସେସନରେ ନୂଆ ପିଲାଙ୍କ ସହ ଜଣେ ଅଭିଭାବକ ରହିପାରିବେ। ଏହା ସହ ସୋମବାରରୁ ଶୁକ୍ରବାର ଯାଏଁ ହେବ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ। ପିଲାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ଯୋଗାଇ ଦିଆଯିବ। ଏକାଦଶ ପାଠ ବୁଝିବା ପାଇଁ ଦଶମ ପାଠର ବି ଅବଗତ କରିବେ। ସରକାରଙ୍କ କୋଭିଡ କଟକଣା ସହ ପିଲାଙ୍କର କ୍ଲାସ୍ ଓ ହଷ୍ଟେଲ ଚାଲିବ। ନମ୍ବର 2, ଆରମ୍ଭ ହେଲା ଓଜେଇ କାଉନସିଲିଂ। ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇ 2021 ବର୍ଷର ରବିବାରଠୁ ଆରମ୍ଭ ହୋଇଛି କାଉନସିଲିଂ। ଏହା ଅପରାହ୍ନରୁ ଆରମ୍ଭ ହୋଇଛି। ବିଟେକ୍, ବିଆର୍କ, ବି ପ୍ଲାନ୍ ଓ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମ ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଅଧିକ ସୂଚନା ପାଇଁ ଓଜେଇ ୱେବସାଇଟ୍ www.ojee.nic.in କିମ୍ବା www.odishajee.com ପ୍ରାର୍ଥୀମାନେ ଦେଖିପାରିବେ। ନମ୍ବର 3, ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପଞ୍ଜୀକରଣ 4 କୋଟି ଟପିଲା। ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ଅସଂଗଠିତ କ୍ଷେତ୍ରର ଶ୍ରମିକ ପଞ୍ଜୀକରଣ କରିଛନ୍ତି। ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାରେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ସର୍ବାଗ୍ରେ ରହିଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଏହି ପୋର୍ଟାଲରେ ଓଡ଼ିଶାର 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇ ଶ୍ରମ ନିୟୋଜନ ମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ସହଜରେ ସରକାରୀ ଯୋଜନାଗୁଡ଼ିକର ଲାଭ ପାଇପାରିବେ। ନିର୍ମାଣ, ବସ୍ତ୍ର ଉତ୍ପାଦନ, ମତ୍ସ୍ୟଚାଷ, ଗିଗ୍ ଓ ପ୍ଲାଟଫର୍ମ କାମ, ଉଠା ଦୋକାନୀ, ଘରୋଇ କର୍ମଜୀବୀ, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର, ପରିବହନ କ୍ଷେତ୍ର ଆଦି ବିଭିନ୍ନ କ୍ଷେତ୍ରର ଶ୍ରମିକମାନେ ଏହି ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ନମ୍ବର 4, ପାଞ୍ଚଟି ରାଜ୍ୟରୁ ଗୋଟିଏ ବି ଜିତିବ ନାହିଁ କଂଗ୍ରେସ, କହିଲେ ପୂର୍ବତନ ବୈଦେଶିକ ମନ୍ତ୍ରୀ। ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ନଟୱର ସିଂ ରବିବାର କହିଛନ୍ତି ଯେ ସୋନିଆ ଗାନ୍ଧୀ 21 ବର୍ଷ ଧରି ଦଳର ମୁଖ୍ୟ ହିଁ ଅଛନ୍ତି। ତେଣୁ କଂଗ୍ରେସ ୱାର୍କିଂ କମିଟି ବୈଠକ କେବଳ ନାମକୁ ମାତ୍ର ଆୟୋଜନ କରାଯାଉଛି। ନଟୱର ସିଂ କହିଛନ୍ତି ଯେ ଶନିବାର ଦିନ ଅନୁଷ୍ଠିତ ସିଡବ୍ଲ୍ୟୁସି ବୈଠକରେ କୌଣସି ଠୋସ୍ ଫଳାଫଳ ମିଳିନଥିଲା, କାରଣ ବୈଠକ ପୂର୍ବରୁ ବିଭିନ୍ନ ପ୍ରସଙ୍ଗ ଉଠାଇଥିବା ସଦସ୍ୟମାନେ ନୀରବ ରହିଥିଲେ। ନଟୱର ସିଂ କହିଛନ୍ତି ଯେ ଦଳ ଯେପରି ପ୍ରଦର୍ଶନ କରୁଛି, ଆସନ୍ତା ବିଧାନସଭା ନିର୍ବାଚନରେ ଏହା ପାଞ୍ଚଟି ମଧ୍ୟରୁ ଗୋଟିଏ ରାଜ୍ୟ ବି ଜିତିବ ନାହିଁ। ପାଣିପାଗ ସୂଚନା, 7 ଜିଲ୍ଲାରେ ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ବଳୟରେ ଶନିବାରଠାରୁ ଉପକୂଳ ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଯାଇଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 19 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଅକ୍ଟୋବର 18ରୁ 19 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 6, ଭାରତର ସର୍ବବୃହତ୍ ବାଣିଜ୍ୟ ସହଯୋଗୀ ଚୀନକୁ ଟପି ଆମେରିକା ପ୍ରଥମ। ଦୀର୍ଘଦିନ ହେଲା ଭାରତର ବୃହତ୍ତମ ବାଣିଜ୍ୟ ସହଯୋଗୀ ଭାବେ ଚୀନ ରହିଆସିଥିଲା। ଅର୍ଥାତ୍ ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଅଧିକ ରହିଥିଲା। କିନ୍ତୁ ଚଳିତ ବର୍ଷର ପ୍ରଥମ 9 ମାସ, ଅର୍ଥାତ୍ ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ଆମେରିକା ଚୀନକୁ ଏ କ୍ଷେତ୍ରରେ ଟପିଯାଇଛି। ଏହି ସମୟ ମଧ୍ୟରେ ଚୀନ ତୁଳନାରେ ଆମେରିକା ସହିତ ଭାରତର ବାଣିଜ୍ୟ କାରବାର ଅଧିକ ମାତ୍ରାରେ ବୃଦ୍ଧି ଘଟିଛି। ବାଣିଜ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଜାନୁଆରୀରୁ ସେପ୍ଟେମ୍ବର ଅବଧିରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରରେ 50% ବୃଦ୍ଧି ଘଟି 28 ବିଲିୟନ ଡଲାରରେ ପହଞ୍ଚିଛି। ଅନ୍ୟପକ୍ଷରେ ଚୀନ ସହିତ ଭାରତର ଦ୍ୱିପାକ୍ଷିକ ବାଣିଜ୍ୟ ଏହି ସମୟ ମଧ୍ୟରେ 46% ବୃଦ୍ଧି ଘଟି 25.3 ବିଲିୟନ ଡଲାରରେ ପହଞ୍ଚିଛି। ନମ୍ବର 7, 5 ଦିନିଆ ଇସ୍ରାଏଲ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କାଲିଠାରୁ 5 ଦିନିଆ ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିବା ବୈଦେଶିକ ମନ୍ତ୍ରୀ ୟାଇର ଲାପିଡଙ୍କ ନିମନ୍ତ୍ରଣ କ୍ରମେ ସେ ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ବୈଦେଶିକ ମନ୍ତ୍ରୀ ହେବା ପରେ ଶ୍ରୀ ଜୟଶଙ୍କରଙ୍କ ଏହା ପ୍ରଥମ ଇସ୍ରାଏଲ ଗସ୍ତ। ସେ ତାଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ। ସେ ଇସ୍ରାଏଲ ରାଷ୍ଟ୍ରପତି ଓ ବାଚସ୍ପତିଙ୍କୁ ସାକ୍ଷାତ କରିବାର କାର୍ଯ୍ୟସୂଚୀ ରହିଛି। ଭାରତ ଇସ୍ରାଏଲ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଏହି କିଛି ବର୍ଷ ଭିତରେ ଭାଗିଦାରୀ ସମ୍ପର୍କରେ ପରିଣତ ହୋଇଛି। ବିଶେଷ କରି 2017 ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତ ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହୋଇଛି। ନମ୍ବର 8, 143 ନମ୍ବର ଜାତୀୟ ରାଜପଥରେ ହେବ ଭୂତଳ ରାସ୍ତା ଓଭରବ୍ରିଜ୍। 143 ନମ୍ବର ଜାତୀୟ ରାଜପଥର ରଙ୍ଗିଲା ଛକ ଜଳଦା ସିଂ ବ୍ଲକରେ ଟ୍ରାଫିକ୍ ସମସ୍ୟା ଏଡ଼ାଇବାକୁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ରଙ୍ଗିଲା ଛକରେ 12.5 ମିଟରର ମାଟିତଳ ରାସ୍ତା ନିର୍ମାଣ ହେବ। ଜଲଦା ସିଂ ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ସଂଲଗ୍ନ ଏକ 6 ଲେନ୍ ବିଶିଷ୍ଟ ଓଭରବ୍ରିଜ୍ ଓ ବ୍ରିଜର ଉଭୟ ପାର୍ଶ୍ୱରେ ଚଲାପଥର ନିର୍ମାଣ କରାଯିବ, ଯାହାଦ୍ୱାରା ଯାତାୟାତ ଦୁର୍ଘଟଣାଜନିତ ସମସ୍ୟାଗୁଡ଼ିକ ଦୂର ହୋଇପାରିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଲିଖିତ ଚିଠିରେ ଏହି ଉତ୍ତର ରଖିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
ନମ୍ବର 9, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 443 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 443 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 1, ବାଲେଶ୍ୱରରୁ 14, ଭଦ୍ରକରୁ 5, ବରଗଡ଼ରୁ 2, ବଲାଙ୍ଗୀରରୁ 3, କଟକରୁ 27, ଗଞ୍ଜାମରୁ 1, ଜଗତସିଂହପୁରରୁ 7, ଯାଜପୁରରୁ 11, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 10, ଖୋର୍ଦ୍ଧାରୁ 243, କୋରାପୁଟରୁ 4, ମୟୂରଭଞ୍ଜରୁ 20, ନୟାଗଡ଼ରୁ 4, ପୁରୀରୁ 13, ରାୟଗଡ଼ାରୁ 2, ସମ୍ବଲପୁରରୁ 6, ସୁନ୍ଦରଗଡ଼ରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,146 ନୂତନ ସଂକ୍ରମଣ ଓ 144 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 10, କେଦାରନାଥ ଯାତ୍ରା ଉପରେ ରୋକ। ଭାରତୀୟ ପାଣିପାଗ ବିଭାଗ ଉତ୍ତରାଖଣ୍ଡର ବହୁ ଜିଲ୍ଲାରେ ଆଗାମୀ 2 ଦିନ ପ୍ରବଳ ବର୍ଷା ହେବାର ଚେତାବନୀ ଦେଇଛି। ଏହି କାରଣରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ରବିବାର ଶ୍ରଦ୍ଧାଳୁଙ୍କୁ କିଛି ଦିନ ପାଇଁ ଚାରିଧାମ ଯାତ୍ରା ବନ୍ଦ କରିବାର ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇଏମଡି 18 19 ଅକ୍ଟୋବରରେ ପ୍ରବଳ ବର୍ଷା ହେବାର ଚେତାବନୀ ଦେଇ ରେଡ୍ ଆଲର୍ଟ ଜାରି କରିଥିଲା। ଆମେ ଚାରିଧାମ ଯାତ୍ରା କରୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଏହି 2 ଦିନ ପାଇଁ ନିଜର ଯାତ୍ରା ସ୍ଥଗିତ ରଖିବାକୁ ଅନୁରୋଧ କରୁଛୁ। ନମ୍ବର 11, ଆଜି କୃଷକଙ୍କ ରେଳରୋକ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧ କରୁଥିବା କୃଷକ ସଂଗଠନ ଆଜିଠାରୁ ରେଳରୋକ ଅଭିଯାନ ଆରମ୍ଭ କରିବ। ଦେଶର ସମସ୍ତ କୃଷକ ରେଳ ଷ୍ଟେସନ ଯାଇ ରେଳକୁ ଅଟକାନ୍ତୁ ବୋଲି କୃଷକ ୟୁନିୟନ ନେତା ଗୁରନାମ ସିଂ ଚଢୁନି କହିଛନ୍ତି। କେନ୍ଦ୍ର ସରକାରଙ୍କ ବିବାଦୀୟ ତିନି କୃଷି ଆଇନ, ଏମ୍ଏସ୍ପିରେ ଫସଲ କିଣିବା ଗ୍ୟାରେଣ୍ଟି ପାଇଁ ଆଇନ ତିଆରି କରିବା ଓ ଲଖିମପୁର ଖେଡ଼ି ହତ୍ୟାକାଣ୍ଡରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କ ଗିରଫ ଦାବି ନେଇ ରେଳରୋକ କରାଯିବ ବୋଲି ସେ ଗୁରନାମ ସିଂ କହିଛନ୍ତି। ଆଜିର ଆନ୍ଦୋଳନକୁ ସଫଳ ବନାଇବାକୁ ଦେଶର ସମସ୍ତ କୃଷକଙ୍କୁ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ନମ୍ବର 12, ପେଟ୍ରୋଲ ଲିଟର ପିଛା 111 ଛୁଇଁଲା। କ୍ରମାଗତ ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ଉପରମୁହାଁ ହୋଇ ଚାଲିଛି। କାଲି ପୁଣି ତୈଳ ଦାମ ବଢ଼ିଛି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ମୁମ୍ବାଇରେ ତୈଳ ଦର ରେକର୍ଡ ଭାଙ୍ଗିଛି। ପେଟ୍ରୋଲ ଲିଟର ପିଛା 111 ଟଙ୍କା 77 ପଇସାରେ ପହଞ୍ଚିଛି। ଡିଜେଲ ମଧ୍ୟ ଲିଟର ପିଛା 102 ଟଙ୍କା 52 ପଇସାକୁ ବୃଦ୍ଧି ହୋଇଛି। ପୂର୍ବରୁ କେବେ ହେଲେ ତୈଳ ଦର ଏପରି ରେକର୍ଡ ସ୍ତରରେ ପହଞ୍ଚି ନଥିଲା। କ୍ରମାଗତ ଚତୁର୍ଥ ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ 35 ପଇସା ଲେଖାଏଁ ବଢ଼ିଛି। ଚଳିତ ମାସରେ କେବଳ 12 ଓ 13 ତାରିଖକୁ ଛାଡ଼ିଦେଲେ ବାକି ସବୁଦିନ ତୈଳ ଦର ମହଙ୍ଗା ହୋଇଛି। ନମ୍ବର 13, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଉତ୍ପାତ ଜାରି, ଦୁଇ ଅଣକାଶ୍ମୀରୀଙ୍କ ହତ୍ୟା। ଜାମ୍ମୁ କାଶ୍ମୀରରେ ସେନାକୁ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି ଆତଙ୍କବାଦୀ। ଭାରତୀୟ ସେନାକୁ ଖାତିର ନକରି ହତ୍ୟା ପରେ ହତ୍ୟା କରିଚାଲିଛନ୍ତି। ରବିବାର ପୁଣି ଥରେ ଦୁଇ ଜଣ ଅଣକାଶ୍ମୀରୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଆତଙ୍କୀ। କାଶ୍ମୀରରେ ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ଅଣ କାଶ୍ମୀରୀ। କୁଲଗାମ ଜିଲ୍ଲାରେ ରହୁଥିବା ବିହାରର ଦୁଇ ଜଣ ଶ୍ରମିକଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀମାନେ ଘର ଭିତରେ ପଶି ହତ୍ୟା କରିଛନ୍ତି। ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କଡ଼ାକଡ଼ି କରାଯାଇଛି। ନମ୍ବର 14, ଆମେରିକାର ନିଦ ହଜେଇଲା ଚୀନ, ମହାକାଶରୁ କଲା ମିଜାଇଲ ପରୀକ୍ଷା। ସାରା ବିଶ୍ୱ ଉପରେ ନିଜର ଦବଦବା ଜାହିର କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଡ୍ରାଗନ। ଚୀନ ଏବେ ମହାକାଶ ଆଡ଼କୁ ପାଦ ବିସ୍ତାର କରିବାକୁ ଯୋଜନା ଆରମ୍ଭ କରିଛି। ଚୀନ ମହାକାଶରୁ ଏକ ନୂଆ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରି ଆମେରିକାର ନିଦ ହଜେଇ ଦେଇଥିବା ଏକ ରିପୋର୍ଟରେ ଦାବି କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଚୀନର ଏହି କ୍ଷେପଣାସ୍ତ୍ରକୁ ଚଳିତ ବର୍ଷ ଅଗଷ୍ଟରେ ପରୀକ୍ଷଣ କରାଯାଇଥିଲା। ଫାଇନାନ୍ସିଆଲ ଟାଇମ୍ସର ରିପୋର୍ଟ ଅନୁଯାୟୀ ଏହି ପରମାଣୁ ସକ୍ଷମ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ପୃଥିବୀର ନିମ୍ନରେ ପରିକ୍ରମା କରିଥିଲା, ତଥାପି ନିଜ ଲକ୍ଷ୍ୟପଥରେ ପହଞ୍ଚିବା ପୂର୍ବରୁ 32 କିଲୋମିଟରରେ ହାରିଯାଇଛି। ଚୀନ ଏହି ମିଜାଇଲର ପରୀକ୍ଷଣ ଗୁପ୍ତ ଭାବେ କରିଛି। ନମ୍ବର 15, ପାର୍ବଣ ଋତୁରେ ବାଣ ଫୁଟା ନେଇ ରାଜ୍ୟଗୁଡ଼ିକର ନିର୍ଦ୍ଦେଶନାମା ଜାରି। ଦଶହରା ଯାଇଛି, ଆଗକୁ ଆସୁଛି ଦୀପାବଳି। ହିନ୍ଦୁମାନଙ୍କର ଦୀପ ଜଳା ଓ ବାଣ ଫୁଟା ଉତ୍ସବ। ତା ସହ ବଡ଼ଦିନ, ଖ୍ରୀଷ୍ଟୀୟ ନବବର୍ଷ ଉତ୍ସବ ବି ଅଛି। କିନ୍ତୁ ବିପୁଳ ପରିମାଣରେ ବାଣଫୁଟା ଯୋଗୁଁ ଶବ୍ଦ ପ୍ରଦୂଷଣ ସହ ବାୟୁ ପ୍ରଦୂଷଣ ଅତି ଭୟଙ୍କର ମାତ୍ରାରେ ବଢ଼ିଯାଉଛି। ଏହାକୁ ଲକ୍ଷ୍ୟ କରି ବିଭିନ୍ନ ରାଜ୍ୟ ସରକାର ଏହା ଉପରେ ଆଂଶିକ ବା ସମ୍ପୂର୍ଣ୍ଣ କଟକଣା ଲଗାଇବାକୁ ବାଧ୍ୟ ହେଉଛନ୍ତି। ରିପୋର୍ଟ ଅନୁସାରେ ରାଜସ୍ଥାନ ସରକାର ଶୁକ୍ରବାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ପାର୍ବଣ ଋତୁରେ କେବଳ ସବୁଜ ବାଣକୁ ଅନୁମତି ଦିଆଯିବ। ଦୀପାବଳି ଓ ଗୁରୁ ପରବ ଅବସରରେ ଲୋକମାନେ କେବଳ ରାତି 8ଟାରୁ 10ଟା ଭିତରେ ସବୁଜ ବାଣ ଫୁଟେଇ ପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଜାନୁଆରୀ 1, 2022 ପର୍ଯ୍ୟନ୍ତ ଜାତୀୟ ରାଜଧାନୀରେ ବାଣ ବିକ୍ରି ଓ ଫୁଟା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛି। ନମ୍ବର 16, ବୁଦ୍ଧିଷ୍ଟ ସର୍କିଟରେ ଓଡ଼ିଶାକୁ ସାମିଲ ପାଇଁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ସ୍ୱଦେଶ ଦର୍ଶନ ଯୋଜନାରେ ଘୋଷଣା ହୋଇଥିବା ବୁଦ୍ଧିଷ୍ଟ ସର୍କିଟରେ ଓଡ଼ିଶା ରାଜ୍ୟକୁ ସାମିଲ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ୱଦେଶ ଦର୍ଶନ ଯୋଜନାରେ ଘୋଷଣା ହୋଇଥିବା ବୁଦ୍ଧିଷ୍ଟ ସର୍କିଟରେ ଓଡ଼ିଶା ରାଜ୍ୟକୁ ସାମିଲ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 17, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ସହଯୋଗୀଙ୍କ ଘରେ ଭିଜିଲାନ୍ସ ରେଡ୍।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରଦୀପଙ୍କ ଘର ସମେତ ତାଙ୍କ ସହଯୋଗୀ ଓ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ 15ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ଚଢ଼ାଉ ତାଲିକାରେ ବ୍ରହ୍ମପୁର ସହର ତଥା ସହର ଉପକଣ୍ଠ ଅଞ୍ଚଳର 10 ଜଣ ବହୁ ପରିଚିତ ଲୋକଙ୍କ ନାଁ ରହିଛି। ବ୍ରହ୍ମପୁର ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ, ବଡ଼ କୁଶସ୍ଥଳୀର କମ୍ବୁପାଣି ସାହୁ, ହରେକୃଷ୍ଣ ସାହୁ, ନରେନ୍ଦ୍ରପୁରର ମଦନ ପାଣିଗ୍ରାହୀ, ସର୍ବେଶ୍ୱର ରାଓ, ସୂର୍ଯ୍ୟ ସାହୁ ଓ ପ୍ରଦୀପଙ୍କ ଡ୍ରାଇଭରଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ କରିଛି ଭିଜିଲାନ୍ସ। ନମ୍ବର 18, ମନୀଷ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ ପୋଲିସ। ଭୁବନେଶ୍ୱର ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ ଇନଫୋସିଟି ପୋଲିସ। ଆଜିଠାରୁ ସେମାନଙ୍କୁ ପୋଲିସ ରିମାଣ୍ଡରେ ନେବ। ଏଥିପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। ଏହି ତିନି ଅଭିଯୁକ୍ତ ହେଉଛନ୍ତି ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର ଓ ମୃତ୍ୟୁଞ୍ଜୟ ମହାପାତ୍ର। ଏମାନଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିଲା। ତେବେ କୋର୍ଟ 4 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ବାର୍ରେ ବିଲ୍ ପେମେଣ୍ଟକୁ ନେଇ ହୋଇଥିବା ମାଡ଼ଗୋଳରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ନମ୍ବର 19, ଭୟଙ୍କର ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି, ସେନାର ଅପରେସନ ଆରମ୍ଭ। କେରଳର କୋଟ୍ଟାୟମ ଏବଂ ଇଡୁକ୍କି ଜିଲ୍ଲାରେ ଘଟିଥିବା ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 19 ଛୁଇଁଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଡଜନରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସେନା ମଧ୍ୟ ନିୟୋଜିତ ହୋଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ସେନା ପକ୍ଷରୁ ମିଳି ପ୍ରୟାସ କରାଯାଉଛି। କେରଳର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। କାଲି କୋଟ୍ଟାୟମ ଏବଂ ଇଡୁକ୍କି ଜିଲ୍ଲାରେ ମୂଷଳଧାରରେ ବର୍ଷା ହେବାରୁ ସେଠାରେ ଭୂସ୍ଖଳନ ହୋଇ ଅନେକ ଲୋକ ନିଖୋଜ ହୋଇଥିବା ଖବର ମିଳିଛି। ଘଟଣାସ୍ଥଳରୁ କାଲି ଉଦ୍ଧାରକାରୀମାନେ ତିନିଟି ଅଚିହ୍ନା ଶବ ଉଦ୍ଧାର କରିଛନ୍ତି। ଏହାକୁ ମିଶାଇ କେରଳରେ ବର୍ଷା ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଥିବା ସରକାରୀ ଭାବେ କୁହାଯାଉଛି। ନମ୍ବର 20, ଫେସବୁକକୁ ପଛରେ ପକାଇଲା ବିଟକଏନ୍। କ୍ରିପ୍ଟୋ କରେନ୍ସି ସମଗ୍ର ବିଶ୍ୱରେ ବ୍ୟାପକ ଭାବରେ ପରିଚୟ ହାସଲ କରୁଥିବା ବେଳେ ଆଉ ଏକ ଉପଲବ୍ଧି ହାସଲ କରିଛି ବିଟକଏନ୍। ନିଜର ସର୍ବକାଳୀନ ଶ୍ରେଷ୍ଠ ମୂଲ୍ୟ ଆଡ଼କୁ ଅଗ୍ରସର ହେଉଥିବା ଏହି କମ୍ପାନୀ ପୁଣି ଥରେ ଫେସବୁକକୁ ପଛରେ ପକାଇ ଦେଇଛି। ବିଟକଏନ୍ର ମୂଲ୍ୟ $62,000 ଛୁଇଁବା ସହିତ ଏହାର ମାର୍କେଟ କ୍ୟାପ୍ 1.19 ଲକ୍ଷ କୋଟି ଡଲାରରେ ପହଞ୍ଚିଛି। ସମାନ ସମୟରେ ଫେସବୁକ୍ ମାର୍କେଟ କ୍ୟାପ୍ 926.26 ମିଲିୟନ ଡଲାର ରହିଛି। କମ୍ପାନିଜ୍ ମାର୍କେଟ କ୍ୟାପ୍ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ତେବେ ପ୍ରଥମ ଥର ପାଇଁ ବିଟକଏନ୍ ଫେସବୁକକୁ ପଛରେ ପକାଇ ନାହିଁ। ପୂର୍ବରୁ ଜାନୁଆରୀ ମାସରେ ବିଟକଏନ୍ ଫେସବୁକକୁ ଅତିକ୍ରମ କରିଥିଲା। ଶୁକ୍ରବାର ବିଟକଏନ୍ର ମୂଲ୍ୟ $60,000 ଛୁଇଁଥିଲା। ଏହା ସହିତ କମ୍ପାନୀ ନିଜର ସର୍ବକାଳୀନ ଶ୍ରେଷ୍ଠ ମୂଲ୍ୟ ଛୁଇଁବାର ସମ୍ଭବତା ସୃଷ୍ଟି ହୋଇଥିଲା। ନମ୍ବର 21, ହଠାତ୍ ଉଭା ହେଲା 80 ବର୍ଷ ତଳେ ଧ୍ୱଂସ ପାଇଯାଇଥିବା ଗାଁ। ବ୍ରିଟେନରେ ଆଜିକାଲି ଏକ ଗାଁ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାୟ 80 ବର୍ଷ ପୂର୍ବେ ଏହି ଗାଁ ପାଣିରେ ବୁଡ଼ିଯାଇ ପରିଚୟ ହରାଇଥିଲା। ସମ୍ପ୍ରତି ଏହି ଗାଁ ଉପରେ ମାଡ଼ି ଯାଇଥିବା ପାଣି ଶୁଖିଯିବାରୁ ଏହି ଗାଁ ପୁଣିଥରେ ଉଭା ହୋଇଛି। ଏହି ଗାଁର ଅବଶେଷ ଦେଖାଯିବା ମାତ୍ରେ ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି, ଯାହାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଏହି ମାମଲା ୟୁକେ ଡର୍ବିସାୟାର ଘଟଣା। ଡେଲି ମେଲ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହି ଗାଁର ନାମ ଡେଭେଣ୍ଟ। 1940 ମସିହାରେ ଏହି ଗାଁ ପାଣିରେ ବୁଡ଼ି ଯାଇଥିଲା। ଏହି ଗାଁକୁ ଆଖପାଖ ସ୍ଥାନକୁ ଜଳ ଯୋଗାଣ ପାଇଁ ଏହି ଗାଁକୁ ପୋଖରୀରେ ପରିଣତ କରାଯାଇଥିଲା। ନିକଟରେ ଯେତେବେଳେ ଏଠାରେ ଜଳ ଶୁଖିଗଲା, ଏହି ଗାଁ ପୁଣି ଥରେ ଉଭା ହୋଇଥିଲା। ନମ୍ବର 22, ଉଇଗୁର ମୁସଲମାନମାନଙ୍କୁ ପିଟି ପିଟି ହତ୍ୟା କରୁଛି ଚୀନ ସରକାର। ଉଇଗୁର ମୁସଲମାନମାନଙ୍କ ଉପରେ ଚୀନର ନିର୍ଦ୍ଦୟ ଅତ୍ୟାଚାର। ଚୀନର କମ୍ୟୁନିଷ୍ଟ ସରକାରଙ୍କୁ ନ ମାନିବା କାରଣରୁ ଉଇଗୁରମାନଙ୍କୁ ସିନଜିଆଙ୍ଗ ପ୍ରଦେଶର ଡିଟେନସନ କେନ୍ଦ୍ରରେ ବିଭିନ୍ନ ପ୍ରକାରର ଅମାନୁଷିକ ନିର୍ଯାତନା ଦିଆଯାଉଛି। ଏହି ନିର୍ଯାତନା ବିରୁଦ୍ଧରେ ଚୀନରୁ ପଳାଇଥିବା ଉଇଗୁର ପୀଡ଼ିତାମାନେ ଏହି ଅପରାଧର ଭୟାନକ ସତକୁ ବଖାଣିଛନ୍ତି। ପ୍ରଥମ ଥର ପାଇଁ ନିଜେ ଚୀନର ଜଣେ ପୋଲିସ ଉଇଗୁର ଉପରେ ହୋଇଥିବା ଭୟଙ୍କର ନିର୍ଯାତନା ବିଷୟରେ ପ୍ରକାଶ କରିଛନ୍ତି। ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଚୀନ ପୋଲିସ ଜିଆଙ୍ଗ କହିଛନ୍ତି ଯେ ସିନଜିଆଙ୍ଗରେ ସୁରକ୍ଷା ବାହିନୀ ଦ୍ୱାରା ଉଇଗୁର ମୁସଲମାନମାନଙ୍କୁ ଗିରଫ କରାଯାଇ କୋଠରୀରେ ବନ୍ଦ ରଖାଯାଏ। ଏହାପରେ ସେମାନଙ୍କୁ ରସି ଦ୍ୱାରା ଚେୟାରରେ ବନ୍ଧାଯାଏ ଏବଂ ସେମାନଙ୍କୁ ନିର୍ଦ୍ଧୁମ ପିଟାଯାଏ। କେବଳ ସେତିକି ନୁହେଁ, ତାଙ୍କୁ ବିବସ୍ତ୍ର କରାଯାଇ ତାଙ୍କ ପିଠିରେ ଚାବୁକ ମାଡ଼ କରାଯାଏ। ଏମିତିକି ସେମାନଙ୍କୁ ପିଟି ପିଟି ହତ୍ୟା ମଧ୍ୟ କରାଯାଏ। ଏହିପରି ଅଧିକାଂଶ ନିର୍ଯାତନାରେ ଲୋକମାନେ ପ୍ରାଣ ହରାଇଥାନ୍ତି। ନମ୍ବର 23, ଭାରତୀୟ ସୀମାର 400 ମିଟର ଭିତରେ ଉଡ଼ିଲା ନେପାଳ ବିମାନ। ଭାରତୀୟ ସୀମା ମଧ୍ୟକୁ ପୁଣିଥରେ ପଶିଲା ନେପାଳ ବିମାନ। ପାକିସ୍ତାନ ପରେ ହଠାତ୍ ନେପାଳ ବିମାନକୁ ଭାରତ ସୀମାରେ ଉଡ଼ୁଥିବାର ଦେଖି ସୁରକ୍ଷା ବାହିନୀ ଏବେ ହାଇ ଆଲର୍ଟରେ ଅଛନ୍ତି। ମିଳିଥିବା ସୂଚନା ମୁତାବକ, ନେପାଳକୁ ଲାଗି ରହିଥିବା ବିହାରର ମହାରାଜଗଞ୍ଜ ଜିଲ୍ଲାରେ ନେପାଳର ଏକ ବିମାନ ବେଶ କିଛି ସମୟ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଭାରତୀୟ ସୀମାରେ ରହିବା ପରେ ପୁଣିଥରେ ନେପାଳ ସୀମାକୁ ଫେରି ଯାଇଥିଲା ବିମାନ। ନମ୍ବର 24, ମହାକାଶରେ ସରିଲା ପ୍ରଥମ ଫିଲ୍ମ ସୁଟିଂ, ଫେରିଲେ ଟିମ୍।
ଇତିହାସରେ ପ୍ରଥମ ମହାକାଶରେ ସୁଟିଂ ହୋଇଛି ଫିଲ୍ମ। ଏହି ସୁଟିଂ ଏବେ ଶେଷ ହୋଇଛି। ଫିଲ୍ମ ସୁଟିଂ ସାରି ପୃଥିବୀକୁ ଫେରିଛନ୍ତି ରୁଷୀୟ ଟିମ୍। ଏହି ଟିମ୍ରେ ଜଣେ ଅଭିନେତ୍ରୀ ଓ ନିର୍ଦ୍ଦେଶକ ମଧ୍ୟ ସାମିଲ ଅଛନ୍ତି। ଏହି ଫିଲ୍ମର ସୁଟିଂ ପାଇଁ କର୍ମଚାରୀମାନେ 12 ଦିନ ମହାକାଶରେ ବିତେଇଥିଲେ ଟିମ୍। ଦ ଚ୍ୟାଲେଞ୍ଜ ଚଳଚ୍ଚିତ୍ରର କେତୋଟି ଦୃଶ୍ୟାବଳୀର ସୁଟିଂ ପାଇଁ ଚଳିତ ମାସ ପ୍ରାରମ୍ଭରେ ପୂର୍ବତନ ସୋଭିଏତ ଦେଶର କାଜାଖସ୍ତାନରେ ଥିବା ବୈକନୁର କସ୍ମୋଡ୍ରମରୁ 37 ବର୍ଷୀୟ ଅଭିନେତ୍ରୀ ୟୁଲିଆ ପେରେସିଲ୍ଡ ଏବଂ 38 ବର୍ଷୀୟ ନିର୍ଦ୍ଦେଶକ କ୍ଲିମ୍ ସେପେଙ୍କୋ ରକେଟ୍ ଯୋଗେ ମହାକାଶକୁ ଯାଇଥିଲେ। ନମ୍ବର 25, କିଟ୍ ଓ କିସ୍ରେ ଖୋଲିଲା ଜାପାନୀ ଭାଷା ଉତ୍କର୍ଷ କେନ୍ଦ୍ର। କିଟ୍ ଓ କିସ୍ରେ ଜାପାନୀ ଭାଷା ଉତ୍କର୍ଷ କେନ୍ଦ୍ର ଇଣ୍ଟର୍ନସିପ୍ ଏବଂ ମିତ୍ସୁବିଶି କ୍ରୀଡ଼ା ସିଏସ୍ଆର୍ କାର୍ଯ୍ୟକ୍ରମ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଭାରତରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ ସତୋସି ସୁଜୁକି ଉଦ୍ଘାଟନ କରିଥିଲେ। ଜାପାନୀ ଭାଷା କେନ୍ଦ୍ର ଆରମ୍ଭ ହେବା ଦ୍ୱାରା ବିଶେଷ କରି ଛାତ୍ରଛାତ୍ରୀମାନେ ଜାପାନୀ ଭାଷାରେ ତାଲିମ ନେବାର ସୁଯୋଗ ପାଇବେ। ଏହା ତାଙ୍କୁ ବିଭିନ୍ନ ଜାପାନୀ ଶିଳ୍ପ ସଂସ୍ଥାରେ ନିଯୁକ୍ତି ପାଇବାରେ ସହାୟକ ହେବ। ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମରେ ମିତ୍ସୁବିଶି ଗ୍ରୁପ୍ କିଟ୍ର ମେଧାବୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନବିଶ ଅର୍ଥାତ୍ ଇଣ୍ଟର୍ନସ ଭାବେ ଗ୍ରହଣ କରିବ। ନମ୍ବର 26, ବିଶ୍ୱକପ୍ ଆରମ୍ଭରୁ ବିପର୍ଯ୍ୟୟ। ଟି-20 ବିଶ୍ୱକପ୍ ଆରମ୍ଭରୁ ବିପର୍ଯ୍ୟୟ ଘଟିଛି। ବାଂଲାଦେଶକୁ 6 ରନ୍ରେ ହରାଇ ଦେଇଛି ଦୁର୍ବଳ ସ୍କଟଲ୍ୟାଣ୍ଡ। 141 ରନ୍ର ବିଜୟ ଲକ୍ଷ୍ୟ ନେଇ ଓହ୍ଲାଇଥିବା ବାଂଲାଦେଶ 7 ୱିକେଟ୍ ହରାଇ 134 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 27, ଟି-20ରେ ସର୍ବାଧିକ ୱିକେଟ୍, ମାଲିଙ୍ଗାଙ୍କୁ ପଛରେ ପକାଇଲେ ସାକିବ। ବାଂଲାଦେଶର ପୂର୍ବତନ କ୍ୟାପ୍ଟେନ୍ ତଥା ଅଲରାଉଣ୍ଡର ସାକିବୁଲ ହସନ କଲେ ନୂଆ ରେକର୍ଡ। ସାକିବ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ନେବା ସହ ଶ୍ରୀଲଙ୍କାର ଲାସିତ ମାଲିଙ୍ଗାଙ୍କୁ ଅତିକ୍ରମ କରିଛନ୍ତି। ରବିବାର ସ୍କଟଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଏହି ରେକର୍ଡ କରିଛନ୍ତି ସାକିବ। ଟି-20 ଫର୍ମାଟରେ ସବୁଠାରୁ ଅଧିକ ୱିକେଟ୍ ହାସଲ କରିଥିବା ଖେଳାଳି ହୋଇଛନ୍ତି ଏବଂ ମାଲିଙ୍ଗାଙ୍କୁ ପଛରେ ପକାଇଛନ୍ତି। ସାକିବ ବର୍ତ୍ତମାନ ସୁଦ୍ଧା 89 ମ୍ୟାଚ୍ରେ 108 ୱିକେଟ୍ ହାସଲ କରିଛନ୍ତି। ପୂର୍ବରୁ ମାଲିଙ୍ଗା 84ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 107 ୱିକେଟ୍ ହାସଲ କରିଥିଲେ। ନମ୍ବର 28, ବାଜିଲା ଟି-20 ବିଶ୍ୱକପ୍ ବିଗୁଲ, ଦମଦାର ବିଜୟରୁ ଓମାନର ଅଭିଯାନ ଆରମ୍ଭ। ଆଇସିସି ଟି-20 ବିଶ୍ୱକପ୍ ବିଗୁଲ ବାଜି ସାରିଛି। ରବିବାର ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଆୟୋଜନ ଓମାନ ଓ ପାପୁଆ ନ୍ୟୁଗିନି ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଓମାନ ଦମଦାର ଆରମ୍ଭ କରି ପିଏନ୍ଜିକୁ 10 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ପିଏନ୍ଜି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 129 ରନ୍ କରିଥିଲା। ଜବାବରେ ଓମାନ ମାତ୍ର 13.4 ଓଭରରେ ବିନା ୱିକେଟ୍ ହରାଇ 131 ରନ୍ କରି ସହଜରେ ମ୍ୟାଚ୍କୁ ଜିତି ନେଇଛି। ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିଥିବା ଓମାନର ଜିସାନ ମକସୁଦ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ନମ୍ବର 29, ମହଙ୍ଗା ପଡ଼ିଲା ଜାତିଆଣ ମନ୍ତବ୍ୟ, ଗିରଫ ହେଲେ କ୍ରିକେଟର ଯୁବରାଜ ସିଂ। ଗିରଫ ହୋଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ। ଅନୁସୂଚିତ ଜାତି ବିରୋଧରେ ଜାତିଆଣ ମନ୍ତବ୍ୟ ପାଇଁ ଯୁବରାଜଙ୍କୁ ହିସାର ପୋଲିସ ଗିରଫ କରିଛି। ହିସାର ହାନସିଂ ସହରରେ ଯୁବରାଜଙ୍କ ନାମରେ ମାମଲା ରୁଜୁ କରାଯାଇଥିଲା। ରୋହିତ ଶର୍ମାଙ୍କ ସହିତ ଲାଇଭ୍ ଭିଡିଓ ସମୟରେ ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ଭଙ୍ଗୀ ବୋଲି ସମ୍ବୋଧନ କରିଥିଲେ ଯୁବରାଜ। ଏହାକୁ ନେଇ ଜଣେ ସାମାଜିକ କର୍ମୀ ରଜତ କାଲସନ ଏକ ମାମଲା ରୁଜୁ କରିଥିଲେ। ଅନୁସୂଚିତ ଜାତି ଆଇପିସି ଆକ୍ଟ ଧାରାରେ ମାମଲା ରୁଜୁ କରାଯିବା ପରେ ତଦନ୍ତ ପାଇଁ ହିସାର ପହଞ୍ଚିଥିଲେ ଯୁବରାଜ। ଏହାପରେ ହିସାର ପୋଲିସ ପକ୍ଷରୁ ଯୁବରାଜଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଇଥିଲା। ତେବେ ହାଇକୋର୍ଟରୁ ଆଗୁଆ ଜାମିନ ଆଣିଥିବାରୁ ଯୁବରାଜଙ୍କୁ କିଛି ସମୟ ପରେ ଛାଡ଼ି ଦିଆଯାଇଥିଲା। ନମ୍ବର 30, ମହିଳା ହକି ଇଣ୍ଡିଆ ପ୍ରତିଯୋଗିତା, 21ରୁ 31 ସିନିୟର, 20ରୁ 29 ଜୁନିୟର। 11ତମ ହକି ଇଣ୍ଡିଆ ବରିଷ୍ଠ ମହିଳା ଜାତୀୟ ହକି ପ୍ରତିଯୋଗିତା ଉତ୍ତରପ୍ରଦେଶ ଝାନ୍ସୀଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଚଳିତ ମାସ 21ରୁ 31 ତାରିଖ ପର୍ଯ୍ୟନ୍ତ ହେବ। ସେହିପରି କନିଷ୍ଠ ମହିଳା ଜାତୀୟ ହକି ପ୍ରତିଯୋଗିତା ଝାଡ଼ଖଣ୍ଡର ସିମଡେଗାରେ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ମାସ 20ରୁ 29 ତାରିଖ ପର୍ଯ୍ୟନ୍ତ ହେବ। ଉଭୟ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ 18 ଜଣିଆ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବରିଷ୍ଠ ମହିଳା ହକି ଦଳର ଅଧିନାୟିକା ଭାବେ ଅସ୍ମିତା ବାର୍ଲା ଓ କନିଷ୍ଠ ମହିଳା ହକି ଦଳର ଅଧିନାୟିକା ଭାବେ ଜ୍ୟୋତି ଛତ୍ରୀ ଦଳର ନେତୃତ୍ୱ ନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।